ଆଜି ବିଶ୍ୱ ଜଗତରେ ନାରୀ ହେଉଛି ସର୍ବଶ୍ରେଷ୍ଠ ମହିୟସୀ। ନାରୀ ଠାରୁ ଆମେ ସମସ୍ତେ ଜନ୍ମ। ନାରୀକୁ ଧରା ବୋଲିକରି କୁହାଯାଏ, ଧରିତ୍ରୀ ବୋଲି କୁହାଯାଏ, ଧରଣୀ ବୋଲି କୁହାଯାଏ, ବିଶ୍ୱ ଜନନୀ ବୋଲି କୁହାଯାଏ ବା ବିଶ୍ୱ ମାତା ବୋଲି କୁହାଯାଏ। ମହାନ ଶକ୍ତି ବା ଆଦିଶକ୍ତି ନାରୀଙ୍କୁ କୁହାଯାଏ। ବାବୁରେ, ଏଇ ନାରୀ ଯଦି ନାରକୀୟ କୁକର୍ମ ନରକର ଦ୍ୱାର ଖୋଲିଦିଏ, ଏ ବିଶ୍ୱ ଜଗତର ସନ୍ତାନ ଜୀବଜଗତ କ'ଣ ହେବେ? ନାରୀ ପାଖରେ ସର୍ବଦ୍ୱାର ରହିଛି, ଚତୁର୍ଦ୍ୱାର ଆଉ ଦଶମ ଦ୍ୱାର ବାବୁରେ ତାରି ପାଖରେ ଅଛି। ସେ ଯୋଉ ଦ୍ୱାର ଖୋଲିଦେବ, ସେଇ ଦ୍ୱାରରେ ପ୍ରବେଶ କରିଯିବ ଏ ଜୀବଜଗତ। ଏ ସମୀକ୍ଷକ ମହୋଦୟ, ନାରୀ ହେଉଛି ଶକ୍ତିମୟୀ ଜଗତ ଜନନୀ ବିଶ୍ୱମାତା। ଏ ବିଶ୍ୱର ଶକ୍ତି ନାରୀଠାରେ ହିଁ ରହିଛି। ତା ପାଖରେ ଦଶମ ଦ୍ୱାର ରହିଛି। ସେ ଆମକୁ ଜନ୍ମ ଦେଇଛି, କିନ୍ତୁ କଳିଯୁଗରେ ଜନ୍ମ ଦବନି ନାରୀ। ଉଦର ଚିରିଲେ ସେ ମନ୍ଦୋଦରୀ ହେଇଗଲା, ମନ୍ଦ ବିଚାର ହେଇଗଲା, ମନ୍ଦ ବୁଦ୍ଧି ଆମ ମାନଙ୍କର ହେଇଯିବରେ। ପୂର୍ବ ଅଧ୍ୟାୟରେ କହିଥିଲି, ମହାପୁରୁଷ ଲେଖୁଛନ୍ତି, ବାବୁରେ, ଇଏ ତାରାକାଳୀ ସଦୃଶ ସମସ୍ତେ ହେଇଯିବେ। ଏ ମା ମାନେ ତାରାକାଳୀ ହେଇଯିବେ, କଳିର ଯୁବତୀମାନେ ତାରାକାଳୀ ହେଇଯିବେ। ବାବୁରେ, ଏ କଥା ହବା କଥା ନୁହେଁ ଯେ ମହାପୁରୁଷମାନେ ଲେଖୁଛନ୍ତି କ'ଣ ନା ରକ୍ତମୁଖା ହେବେ। କହିଲା, ଭୁରୁକୁ ତାଛିଣ କଳେ ରକ୍ତମୁଖା ହେବେ ନାରୀ ମାନେ ନାରକୀୟ କର୍ମରେ ରହିବେ। ବାବୁରେ, ବହୁ ପୁରା କାଳରେ ଯିଏ ଦୂରଦ୍ରଷ୍ଟା ମହାପୁରୁଷ ଅଚ୍ୟୁତାନନ୍ଦ ଗୋସ୍ୱାମୀ କହିଲେ, ବାବୁରେ, କଳି ଯୁଗରେ ଯେତେବେଳେ ନାରୀମାନେ ଶକ୍ତିମୟୀ ବୋଲି ପ୍ରକାଶ ପାଉଥିବେ, ସେଇ ସମୟରେ ଏ ନାରୀମାନେ ନାରକୀୟ କର୍ମମାନ କରିବେ, ଭୁରୁକୁ ଚାଞ୍ଚିବେ। ବାବୁରେ, ଭୁରୁକୁ ଆପଣମାନେ ବିଚାର କରନ୍ତୁ, ମୋ ମା ମାନେ, ବାପା ମାନେ, ସମସ୍ତ ବିଚାରବନ୍ତ ଜନ କହିଲେ, ଭଗବାନ ଯାହାକୁ ତିଆରି କରିଛନ୍ତି, ଆମର କି କର୍ତ୍ତବ୍ୟ ଅଛି? ଭଗବାନ ଠାରୁ କି ବୁଦ୍ଧି ଅଧିକ ଅଛି, ଆମେ ତାପରେ ଆଉ ଟିକେ ତୁଳିକାର କରିବା? ଏ ବିଚାରବନ୍ତ ଜନ, ଏ ମୋ ମା ମାନେ, ପିଲାମାନେ, ଭୁରୁକୁ ଚାଞ୍ଚି ଦେବା। କିନ୍ତୁ ବିଜ୍ଞାନର ମତ ବାବୁରେ ଟିକେ ଅନୁକ୍ଷଣ କରନ୍ତୁ। ଆମେ ଯାହା ଦେଖୁଛେ, ଟିକେ ତାପ ଅଧିକ ହେଲେ ଆମକୁ ଦୃଶ୍ୟମାନ ହେଉନି, ଆମେ ଆଖି ଉପରକୁ ହାତଟି ଦେଇଥାଉ। କାହିଁକି? ଆମ ଆଖିକୁ କେତିକି ରଶ୍ମି ପ୍ରତିଫଳିତ ହେଲେ ଆମେ କୌଣସି ବସ୍ତୁକୁ ଦେଖିପାରିବା। ସେଥିପାଇଁ ଆମକୁ ଭଗବାନ ଆମର ଆଖିକୁ, ଆମର ରକ୍ତକୁ, ଆମ ଶରୀରର ଶକ୍ତିକୁ ନେଇ ସେତିକି ଲୋମଟିଏ ଦେଇଛନ୍ତି। କିନ୍ତୁ ଆମେ ତା ବୁଝିଲେନି। ଏ ମା ମାନେ, ଏ ବାପା ମାନେ, ପିଲାମାନେ କ'ଣ କଲେ ନା ଭୁରୁକୁ ତାଛି ପକେଇଲେ। ଆମେ କାହିଁକି ଏଇଭଳି ଦେଖିଥାଉ ନା କିରଣର ପ୍ରତିଫଳିତ ଅଧିକ ହେବାରୁ ଆମର ଚକ୍ଷୁ ଖରାପ ହେଇଯାଏ, ଚକ୍ଷୁକୁ ଜାଳଜଳିଆ ଦେଖା ହୁଏ। ସେଥିପାଇଁ ଆମେ ଏଇଭଳି ହାତକୁ ଉପରେ ଟେକି ଦେଉ। କିନ୍ତୁ ସବୁବେଳ ପାଇଁ ଯେ ସେ ଏଭଳି ଏଇ ଭୁରୁକୁ ଯେତେବେଳେ ସେ କାଟି ପକେଇବେ, କ'ଣ ହେବ? ଏ ମୋ ମା ମାନେ, ବାପା ମାନେ, ଖୁବ୍ କମ୍ ଦିନରେ ତୁମେ ଡାକ୍ତରମାନଙ୍କୁ ପଚାର, ବୁଝ ଭଲ ଭାବରେ, ଆଖି ନଷ୍ଟ ହେଇଯିବ ଲୋ, ଭଲ ଭାବରେ ଆଉ ଦେଖା ହବନି। ପୁଣି କ'ଣ ନା ରକ୍ତ ମୁଖା ହେବେ ତାରାକାଳୀ। ବାବୁରେ, ଆମର ଗୁଣ ନଷ୍ଟ ହେଇଯିବ। ଏ ମୁଖରେ ଆମର ସ୍ୱାଦୁର ଇନ୍ଦ୍ରିୟ ରହିଛି, ସ୍ୱାଦୁର ଗୋଟିଏ ଶକ୍ତି ରହିଛି। ଏଇଠି ଆମେ ଯେତେବେଳେ ରକ୍ତମୁଖା ହେବା, ବାବୁରେ, ମଣିଷର ରୋଗ ବ୍ୟାଧି ଆମର ଚାରି ରାଶିରୁ ଜଣାପଡ଼େ।